ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଆଜିର ଭିଡ଼ିଓରେ ଗୋଟେ ଲେସୁନ ଚାଷର ଆମେ ଡିଟେଲ୍ ସବୁ ଜାନମା। ଲେସୁନ ଯେନ୍ତା ଦେଖୁନ୍ ବଜାରରେ ଯାର ଭାଉ ଦାଉ ସବୁ ସମିଆକେ ଅଧିକ ରହିছে, ଆର୍ ଇଟା ହଉଛି ଥରେ ଚାଷ କଲେ ମାନେ ଆପଣ ଯେତ୍କି ବି ସମିଆକେ ଅଧିକ ଅଧିକ ଲାଭରେ ବିକତେଲ ଯାଉଥିବେ। ଇତାର ଦରକାରୀ ବି କେତେ ନା କେତେ, ସେ ହିସାବରେ ଇ ଚାଷ ଉପରେ ଡିଟେଲ୍ ଆମେ ଟିକେ ଜାନବାର କଥା। ଦେଖୁନ୍, ଇଟାର ସମିଆକେ ଦେଖିବେ ବୋଲେ ଅକ୍ଟୋବର ନଭେମ୍ବର ମାସେ ଯଦି ଆପଣ ଲଗାଉଛନ୍ କେତେ ନା କେତେ ବଢ଼ିଆ, ଚାର ଦରକାରୀ ବି ଭଲ ଆଗକେ ସବୁ ରହିଥିସି। ଆର୍ ଦେଖୁନ୍, ଇଟା ଉର୍ବର ମାଟି ଟିକେ ସରସା ବାଲିଆ କମ୍ ଅଂଶ ଥିବା ସେ ଜାଗା ମାନକେ ବହୁତ ବଢ଼ିଆ ହେଇଥିସି। ଆମର୍ ରାଜ୍ୟରେ ବେଶୀ କରି ଶୀତ ଦିନେ ଲେସୁନକେ ଚାଷ ତାମାନେ କରବାର ହଉଛି। ବିହନ କିସମ ମାନେ କେତେ ନା କେତେ ଅଛେ। ଦେଖୁନ୍, ଭଲ ଭଲ କିସମ ମାନେ ଚାଷୀ ଭାଇ ମାନେ କରିଥିସନ୍। ଫୱାରୀ ବୋଲିକିରି ଗୋଟେ ଭଲ କିସମ, ଜାମନଗର T56, T41, ଦୁଇ ଟି, ତାପରେ ଯମୁନା ସବେତ, G282, ଇ କିସମ ମାନେ କରବେ ବୋଇଲେ କେତନେ କେତେ ବହୁତ ବଢ଼ିଆ ସବୁ ଅମଲ ହେଇଥିସି। ଆର୍ ଇଟା କିଛି ନେଇ 5 ମାସ ଭିତରେ ବହୁତ ବଢ଼ିଆ ଅମଲ ତାମାନେ ହେଇଯାଇଥିସି। ସେଥିର୍ଲାଗି ଇଟାକେ ଆମେ ଅମଲକେ ଧ୍ୟାନ ଦେଇକରି ଆଗକେ ଆଗକେ ଆମେ ତାମାନେ କରବା ନିହାତି ଦରକାର। ଦର୍ଶକ ବନ୍ଧୁ, ଲେସୁନକେ ଆପଣ କୁଲା ହିସାବରେ ବି ଲଗେଇ ପାରିବେ। ଦେଖୁନ୍, ଏଇଟା କୁଲା ଲଗାଲେ ବହୁତ ବଢ଼ିଆ। ଗୋଟେ ଏକର ପିଛା 160 କିଲୋଗ୍ରାମ ବିହନ ତାମାନେ ଦରକାର ହେଇଥିସି। ଧାଡ଼ିକେ ଧାଡ଼ି ଆମେ 15 ସେଣ୍ଟିମିଟର ଆର୍ ଗଛକେ ଗଛ 7.5 ସେଣ୍ଟିମିଟର ଦୂରେ ଆଥି ଯଦି ଇଟାକେ ଲଗାଉଛନ୍ ବୋଇଲେ କେତନେ କେତେ ସବୁନୁ ବଢ଼ିଆ ହେଇଥିସି। ଇ ହିସାବରେ ଦେଖୁନ୍, ଆମେ ଜମିକେ ପ୍ରସ୍ତୁତି କରିକିରି ଯେତେବେଲକେ ଆମେ ତାମାନେ ସାର ଖତର ହିସାବ କର୍ମା, ଭଲ ଭାବେ ଜୁତା ବୁହା ଯେତ୍କି ଉଲପୁସ ଜୁତା ହେବା ସେତ୍କି ବଢ଼ିଆ ହେ। ଆର୍ ସେ ଜାଗାରେ ସିଧା ଆମେ କାଣା 4ରୁ 6 ଗାଡ଼ି ତକ ସଡ଼ା ଗୋବର ଖତ ଦଉଛନ୍ ବୋଇଲେ କେତନେ କେତେ ବଢ଼ିଆ ହେ। ସାରର ଡିଟେଲକେ ଯଦି ଦେଖମା ବୋଇଲେ ଗୋଟେ ଏକରରେ 48 କେଜି ୟୁରିଆ, 24 କେଜି DAP ଆର୍ 48 କେଜି ପଟାସ ଆରାମ ସେ ଏଇଟାକେ ସୁର ରଖିପାରିବେ। ଏଇଟାକେ ଦେଖୁନ୍, 4 ଭାଗ ଲେଖାନ୍ ଆମେ କରିଦେମା ବୋଇଲେ 12 ଚଉ 48 କେଜି ଆମର ଯେନ୍ଟାକି ୟୁରିଆ, ଆର୍ ଫେର୍ ପଟାସ ବି 12 ଚଉ 48 କେଜି, 24 କେଜି ଫସଫରସ୍। ଇଟାକେ ଆମେ କାଣା କର୍ମା, ଯେନ୍ ସମୟକେ ଆପଣ ଲଗଉଛନ୍ ସବୁ ଫସଫରସ୍ ଆପଣ 24 କେଜି ଫସଫରସ୍ ଆର୍ ଅଧା ଯବକ୍ଷାର ଜାନ୍ ବୋଇଲେ ଆପଣଙ୍କର 24 କେଜି ହେଲା, ଆପଣ ୟୁରିଆ ଏଇ ଜାଗାରେ ଦେଇଦେବେ, ଅଧା ପଟାସ ବୋଇଲେ 24 କେଜି, ତିନିଟା 24 24 24 ପଲେଇ ଯିବା। ତାପରେ 3 ସପ୍ତାହ ପରେ ଏଥର ଆମେ 12 କେଜି ଦେମା, ଆମେ କେନ୍ଟାକେ ୟୁରିଆକେ ଦେଇଦେମା। ଆର୍ ଯେନ୍ ବାକି ରହେଲା, ଯେନ୍ ମାନେ ୟୁରିଆ ଆର୍ ପଟାସ ସାର ଯେତ୍କି ବାକି ରହିଗଲା, ସେଟାକେ 6 ସପ୍ତାହ ପରେ ଏକେ ଥରକେ ସବୁ ଆମେ ଦେଇଦେମା। ଏତ୍କି ଇଟା ହଉଛି ତାର ସାର ଦେବାର ମାନେ ପଦ୍ଧତି ଏ। ଏତ୍କି ସାର ଦେଲା ପରେ ଆପଣଙ୍କର ଟପ୍ ରେଞ୍ଜରେ ପଲେଇ ଆସବା। ତାର ବାହାରେ ରୋଗ ପୋକର ଲାଗି ତ ଯଦି ଆମେ କମ୍ ରୋଗ ପୋକ ଲାଗବାର ଲାଗି ହେଇଥିସି, ଥ୍ରିପ୍ସ ଟିକେ ପ୍ରାୟ ବେଶୀ ଲାଗ୍ସି, ମାନେ ଗୋଟେ ଏକରେ 400 ml ଡାଇମିଥୋଏଟ୍ ନହେଲେ ମନୋକ୍ରୋଟୋଫସ୍ ଦେବେ। ପତର ପୁଡ଼ା ହେଲେ ଇଣ୍ଡୋ ଏମ୍ଫିଲ୍ M45 ନହେଲେ ବ୍ଲାଇଟକ୍ସ 50 କେ ଏଇଟାକେ ବ୍ୟବହାର କରିପାରିବେ। ବହୁତ ସିମ୍ପଲ୍ ରସୁଣ ଚାଷର ଉପରେ ଏତ୍କି ଜିନିଷ ଯଦି ଆପଣ ଜାନିକରି ଚାଷ କରୁଛନ୍, କେବେ ବି ଆପଣ କିଛି ଅସୁବିଧାରେ ପଡ଼ି ନାଇଁ ପାରନ୍। ଯେନ୍ସି ବି ଅଭାବ ଅସୁବିଧାକେ ଆପଣ ସାମ୍ନା କରିପାରିବେ। ଦେଖୁନ୍, ଲେସୁନ ଚାଷକେ ନିହାତି କରିକିରି ଆପଣ ଅଧିକ ଲାଭ ପାଇପାରିବେ ଇ ସବୁ ଟ୍ରିକ୍କେ ଯଦି ଆପଣ ଜାନିଛନ୍ ଆର୍ ସେଟାକେ ଯଦି ଆପଣ ଠିକ୍ ସମୟକେ ଆପ୍ଲାଏ କରୁଛନ୍।